ଅପରାଧ ଆତଙ୍କରୁ ଅତରର ସୁଗନ୍ଧ। ଦିନ ଥିଲା ସେ ଥିଲେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ନାଁରେ ଥିଲା ଆତଙ୍କର ସୁଅ ଆଉ ଯାହା ଯୋଗୁଁ ସୃଷ୍ଟି ହେଉଥିଲା ଭୟର ବାତାବରଣ। କେବଳ କଟକ ସହରର ଗଳିକନ୍ଦି ନୁହେଁ, ବରଂ ରାଜ୍ୟ ଓ ରାଜ୍ୟ ବାହାରେ ତାଙ୍କ ନାଁ ଶୁଣିବା ମାତ୍ରେ ଖେଳିଯାଉଥିଲା ଆତଙ୍କ ଆଉ ଥରି ଉଠୁଥିଲେ ଲୋକେ। ହେଲେ ଦୀର୍ଘ 11 ବର୍ଷ ହେବ ସେ ଅପରାଧର ଆତଙ୍କ ଛାଡ଼ି ବର୍ତ୍ତମାନ ଅତର ମହକରେ ସୁଗନ୍ଧିତ କରୁଛନ୍ତି ଲୋକଙ୍କୁ। ଆମେ କହୁଛୁ କଟକ ଦରଘା ବଜାର ଅଞ୍ଚଳର ବାବା ଖାନଙ୍କ କଥା। ସମୟ ଥିଲା ଯେତେବେଳେ ଅପରାଧ ଜଗତର ବେତାଜ ବାଦଶାହ ଥିଲେ ବାବା ଖାନ। କେବଳ ଲୋକ ନୁହନ୍ତି, ବରଂ ବଡ଼ ବଡ଼ ଅପରାଧୀ ମଧ୍ୟ ବାବା ଖାନ ନାମରେ ଥରୁଥିଲେ। ହେଲେ ପ୍ରାୟ 11 ବର୍ଷ ହେବ ବାବା ଖାନ ଅପରାଧ ଦୁନିଆ ଛାଡ଼ି ବର୍ତ୍ତମାନ ଅତର ବ୍ୟବସାୟରେ ଲୋକଙ୍କୁ ସୁଗନ୍ଧ ବାଣ୍ଟୁଛନ୍ତି। ଆଜି ସତ୍ମାର୍ଗରେ ରହି ସ୍ୱଳ୍ପ ଅର୍ଥ ଥିଲେ ମଧ୍ୟ ପେଟ ପୂରାଇ ଖାଇପାରୁଛନ୍ତି ଆଉ ରାତିରେ ଶାନ୍ତିରେ ନିଦ ଟିକେ ଶୋଉଛନ୍ତି। ଆଉ ଲୋକଙ୍କ ସ୍ନେହ ମମତା ପାଇ ବହୁତ ଖୁସିରେ ବଞ୍ଚୁଛି। ଶୁଣନ୍ତୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀରୁ ଜଣେ ସଫଳ ଅତର ବ୍ୟବସାୟୀ ହୋଇ ଶାନ୍ତିରେ ଜୀବନ କାଟୁଥିବା ବାବା ଖାନ କ'ଣ କହୁଛନ୍ତି ଅପରାଧୀ ଓ ଅପରାଧ ବିଷୟରେ।
ସବୁ ଖରାପ ଲାଇନ୍ ଛାଡ଼ିକି, କ୍ରାଇମ୍ ଲାଇନ୍ ଛାଡ଼ିକି ମୁଁ ଗୋଟେ ବ୍ୟବସାୟ ଅତର ଦୋକାନ କରି ବସିଛି। କଟକ ସହରର ମା ଭଉଣୀ ମୋ ଦୋକାନକୁ ଆଉଛନ୍ତି, ହଁ, ଅତର ନେଉଛନ୍ତି। ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଗୁଡ଼ରେ ଅଛି। ଯେତେବେଳେ ମୁଁ ଅପରାଧ ଦୁନିଆରେ ଥିଲି, ମୋ ପାଖରେ ଲକ୍ଷ ଲକ୍ଷ ରହୁଥିଲା, ମଗର ଖାଇବା ପାଇଁ ରହୁନଥିଲା। ଅବିକା ମୋ ପାଖରେ ପକେଟରେ 10 ଟଙ୍କା ଅଛି, ମୋ ଖାଇବା ଥାଳିରେ ଅଛି। ଏତିକି ମୋତେ ବହୁତ ଶାନ୍ତି ଲାଗୁଛି। ମୋତେ ବହୁତ ମୋର ପିଲା ଛୁଆ, ନାତି ନାତୁଣୀ, ପୋତି ସବୁ ଖୁସ୍ ଅଛନ୍ତି। ମୋ ପରିବାର ମୋଠୁ ଖୁସ୍ ଅଛନ୍ତି। କଟକ ସହରର ଭାଇ ଭଉଣୀ ସମସ୍ତେ ମୋଠୁ ଖୁସ୍ ଅଛନ୍ତି। ହଁ, ଆଉ ଆପଣମାନଙ୍କୁ ନିବେଦନ ଅଛି ମିଡ଼ିଆବାଲାଙ୍କୁ କି ଏଇଟା ଯେତିକି ଯେତେ ଓଡ଼ିଶା ଭିତରେ ଆମର ଭାଇମାନେ କ୍ରାଇମ୍ କରୁଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ହାତ ଯୋଡ଼ିକି ଅନୁରୋଧ କରୁଛି, ହଁ, କି କ୍ରାଇମ୍ ଲାଇନ୍ ଛାଡ଼ିକି ବ୍ୟବସାୟ ଲାଇନ୍ଟା ଧରନ୍ତୁ, ସମାଜ ଉପରେ ଚଳନ୍ତୁ, ହଁ, ବହୁତ ଫାଇଦା ମିଳିବ ଆପଣଙ୍କୁ। ଲୋକଙ୍କର ଭୟ ନଜରରେ ଦେଖୁଥିଲେ, ଅବିକା ମୋତେ ପ୍ରେମ ନଜରରେ ଦେଖୁଛନ୍ତି। ହଁ, ଏତେବେଳେ ଲୋକ ମୋତେ ହଁ ଏ ବାବା ଖାନ ଆଇଲା କରିକି ଲୁଚି ଯାଉଥିଲେ। ଅବିକା ଯେତେବେଳେ ମୁଁ ଯାଉଛି, ବାବା ଖାନ ଆସିଲେଣି, ତାଙ୍କୁ ମୋ ସାଙ୍ଗରେ ଆସିକି ହାତ ମିଶାଉଛନ୍ତି। ହଁ, ବହୁତ ପ୍ରେମ ଦେଉଛନ୍ତି ମୋତେ ଅବିକା। ଆଗଠୁ ଭଲ ଏଇଟା ଏ ଦୁନିଆଟା ଅଛି। ପୁରା ବହୁତ ଖୁସି ହେଇଯାଉଛି। ମୁଁ ନାଇଁ ନମାଜ ପଢ଼ିକି ଆଲ୍ଲାହ କହୁଛି, ଆଲ୍ଲାହ ତୋର ବହୁତ ବହୁତ ଧନ୍ୟବାଦ, ହଁ, ତୁ ମୋତେ ଭଲ ବାଟରେ ରଖିଛୁ କରିକି। ଓଡ଼ିଶା ଭାଇମାନଙ୍କୁ, କଟକ ସହର ଭାଇମାନଙ୍କୁ ଇଏ ଅନୁରୋଧ ଅଛି ମୋର କି ସବୁ କିଛି ଗନ୍ଦା ଲାଇନ୍ ଛାଡ଼ିକି ଭଲ ବାଟରେ ରହିଲେ ବହୁତ ବହୁତ ଆପଣଙ୍କୁ ବ୍ୟାକିଂ ବି ପୁଲିସ ପଟେ ବି ଆପଣଙ୍କୁ ସହଯୋଗ ମିଳିବ। ହଁ, ପାର୍ଟି ପଲିଟିକ୍ସ ଆଡ଼େ ବି ଆପଣଙ୍କୁ ସହଜ ମିଳେ। ଯିଏ ଗୋଟେ ପିଲା ଭଲ ହେବା ଚାହେଁ, ସବୁଆଡ଼ୁ ତାକୁ ସହଜ ମିଳେ। ହଁ, ଆପଣ ଏସବୁ ଛାଡ଼ିକି ଦେଖନ୍ତୁ, ଆପଣଙ୍କୁ ଫଳ ମିଳିବ ନିଶ୍ଚୟ। ଭଲ ଅଛି, ଭଲର ଅଞ୍ଜାମ ଭଲ ଅଛି। ମୋତେ ଗୋଟେ ଆମ ଓଡ଼ିଶା ବାସିନ୍ଦା ଜ୍ଞାନିକ ଲୋକ ଅଛନ୍ତି, ହଁ, ସେଇ ନବୀନ ପଟ୍ଟନାୟକ, ଏ ମୋତେ କହିଲେ କି ଗଲତ ଲାଇନ୍ ମତ କରନା। ହଁ, ମୁଁ 25 ବର୍ଷ କଂଗ୍ରେସରେ ରହିଲି, ସଦାବେଳେ ଭିତରେ ମୋତେ କଲେ। ଯେତେବେଳେ ନବୀନ ବାବୁ ସାଙ୍ଗରେ ବିଜେଡ଼ି ସାଙ୍ଗରେ ମିଶିଲି, ମୋତେ କହିଲେ କି ଗଲତ କାମ କରିବନି। ମୋ ମନରେ ଏଇ ଦିନ ଟାଣିଲି କି ନାଇଁ, ମୁଁ ହଁ ହଲାଲ ପଇସା କମେଇବି। ତ ଧନ୍ଦା ପାଣି କରିକି, ହଁ, ଦୋକାନ କରିକି, ଛୋଟିଆ ଦୋକାନ ଅଛି, କରିକି ମୁଁ ବସିକି ମୋ ଘର ସଂସାର ପରିବାର ଏଥିରେ ବହୁତ ଖୁସ ଅଛନ୍ତି, ବହୁତ ଶାନ୍ତିରେ ଅଛନ୍ତି। ଯେତେ ମୋ କଟକ ସହର ଓଡ଼ିଶା ବାସିନ୍ଦାରେ କହୁଛି, ମୁଁ ଆପଣଙ୍କୁ ହାତ ଯୋଡ଼ିକି ମୋ ଭାଇମାନଙ୍କୁ କହୁଛି, କ୍ରାଇମ୍ ଲାଇନ୍ଟା ଛାଡ଼ିକି ଭଲ ଲାଇନ୍ରେ ଧରି ନିଅନ୍ତୁ। ଭଲ ଲାଇନ୍ ଯେବେ ଧରିବେ, ଆପଣଙ୍କୁ ପୁଲିସ ସାହାଯ୍ୟ ବି ମିଳିବ, ହଁ, ଏ ଟୁ ଜେଡ଼୍ ବହୁତ ସାହାଯ୍ୟ ମିଳିବ ଆପଣଙ୍କୁ। ଏଇଟା ବହୁତ ବହୁତ ଶାନ୍ତି, ବହୁତ ଶାନ୍ତି, ମାନେ ବହୁତ ବହୁତ ଶାନ୍ତି ରହୁଛି। ମୁଁ ଏ ବମ୍ବେରୁ ଆଣେ, ଦିଲ୍ଲୀରୁ ଆଣେ, ହାଇଦ୍ରାବାଦରୁ ଆଣେ, ସବୁ ବ୍ରାଣ୍ଡେଡ଼ ଅତର ଆଣେ। ଅଲନେମ୍ କମ୍ପାନୀର, ଆଇରନ୍ ମ୍ୟାଗ୍ନେଟ୍ କମ୍ପାନୀର, ହଁ, ଖଲିଫାର, ବୁଝିଲେ, ମୁଁ ସବୁ ବ୍ରାଣ୍ଡେଡ଼ ଅତର ଆଣେ। ହଁ, ଲୁଗା ଧୋଇଲା ପରେ ବି ଟିକେ ଖରାରେ ଶୁଖେଇବେ, ବାସ୍ନା ଆସିବ ନିଶ୍ଚୟ।
ଇଏ ମୋର ଗ୍ୟାରେଣ୍ଟି ଅଛି ଆଜ୍ଞା। ପୁଣି ମୋ ପାଖକୁ ଏଇ ପାଇଁ 100 କିଲୋମିଟର ଡିଷ୍ଟାନ୍ସରୁ ଲୋକ ଆଉଛନ୍ତି, ବ୍ରହ୍ମପୁରରୁ, ଜଗତସିଂହପୁର, ଆଠଗଡ଼, ବଡ଼ମ୍ବା, ନରସିଂହପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦ୍ୱୀପ, ଏଠୁ ଲୋକ ବାଇକ୍ ନେଇକି ପଳେଇ ଆଉଛନ୍ତି ଅତର ନେବା ପାଇଁ ଖାସ୍ କରିକି ମୋ ପାଖକୁ। 9% ହିନ୍ଦୁ ଭାଇ ଭଉଣୀ ମୋ ଦୋକାନକୁ ଆସିକି ଅତର ନେଉଛନ୍ତି କି ମୁଁ ମୋତେ ଦେଖିବା ପାଇଁ ବି ଆଉଛନ୍ତି, ହଁ, ଆଉ ପ୍ଲସ୍ ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବା ପାଇଁ ବି ଆଉଛନ୍ତି। ଆଉ ଦ୍ୱିତୀୟରେ ଅତର ବି ଗୋଟେ ସଉକ ଜିନିଷ, ଖୁସି ଜିନିଷଟା, ସଉକ ଜିନିଷଟା, ଅତର ନେଇକି ଯାଉଛନ୍ତି। ମୋ ସାଙ୍ଗରେ ବହୁତ ସାରା ପିଲାମାନେ ଆସିକି, ଝିଅମାନେ, ପୁଅମାନେ ସେଲ୍ଫି ବି ନେଇକି ଯାଇଛନ୍ତି।
ଅପରାଧ ଦୁନିଆରେ ଅର୍ଥ ଥାଇ ମଧ୍ୟ ସୁଖ କି ଶାନ୍ତି ନଥାଏ। ଅପରାଧ ମଣିଷକୁ ସର୍ବହରା କରିଦିଏ, ତାଠାରୁ ସମାଜ ଓ ସମ୍ପର୍କ ସବୁ କିଛି ଛଡ଼ାଇ ନିଏ। ଏହି କୁକର୍ମର ପ୍ରତିବଦଳରେ ନିନ୍ଦା, ବଦନାମ ଆଉ ନ୍ୟାୟ ବ୍ୟବସ୍ଥାରେ ଥିବା ଦଣ୍ଡ ଉପହାର ରୂପରେ ଅପରାଧୀକୁ ଫେରାଇଥାଏ। ଲୋକ ଘୃଣ୍ୟ ଚକ୍ଷୁରେ ଜଣେ ଅପରାଧୀଙ୍କୁ ଦେଖନ୍ତି। ଅପରାଧ ଦୁନିଆରେ ପାଖରେ ପଇସା ଥାଇ ମଧ୍ୟ ପେଟକୁ ଦାନା ଯାଏନି କି ଆଖିକୁ ଶାନ୍ତିର ନିଦ ଟିକେ ଆସେନି। କଟକରୁ ଶେଖ ଆଦିତଙ୍କ ରିପୋର୍ଟ, ରେନବୋ ମିଡିଆ।